ଦର୍ଶକ ବନ୍ଧୁ, ଆପଣମାନେ ତ ମ୍ୟୁଜିକ୍ ନିଶ୍ଚିନ୍ତ ଶୁଣୁଥିବେ, କିନ୍ତୁ ଜାଣିଛନ୍ତି କି ଏମିତି ବି ଏକ ପଥର ଅଛି ଯେଉଁଥିରୁ ମ୍ୟୁଜିକ୍ ବାହାରୁଛି? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଏହି ଭିଡ଼ିଓରେ କହିବି କେମିତି ପଥରକୁ ବାଡ଼େଇଲେ ମ୍ୟୁଜିକ୍ ବାହାରୁଛି। ଏମିତି ବି ଏକ ଜାଗା ଅଛି ଯେଉଁଠିକାର ପଥର ଗୁଡ଼ିକୁ ବାଡ଼େଇଲେ ମ୍ୟୁଜିକ୍ ବାହାରିଥାଏ। ସେ ପୁଣି ଅଲଗା ଅଲଗା ପଥରକୁ ବାଡ଼େଇଲେ ଅଲଗା ଅଲଗା ମ୍ୟୁଜିକ୍ ବାହାରିଥାଏ। ତେବେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ପଥର ବିଷୟରେ। ତା ପୂର୍ବରୁ ଅନୁରୋଧ, ଆପଣମାନେ ଯଦି ସବୁଦିନ ଏମିତି ଆଶ୍ଚର୍ଯ୍ୟ ଓ ରହସ୍ୟମୟ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏମିତି ରହସ୍ୟମୟ ଭିଡ଼ିଓ ଦେଖିପାରିବେ। ପେନ୍ସିଲଭାନିଆ ନାମକ ଏକ ଦେଶରେ ଏମିତି ଏକ ଜାଗା ଅଛି ଯେଉଁଠିକାର ପଥର ଗୁଡ଼ିକୁ ବାଡ଼େଇଲେ ମ୍ୟୁଜିକ୍ ବାହାରିଥାଏ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ପଥର ଗୁଡ଼ିକରେ ହିଁ ଏମିତି ମ୍ୟୁଜିକ୍ ବାହାରିଥାଏ। ତାଠାରୁ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଲା, ଏଠାକାର ପଥର ଗୁଡ଼ିକରୁ ଅଲଗା ଅଲଗା ପଥର ଗୁଡ଼ିକରୁ ଅଲଗା ଅଲଗା ମ୍ୟୁଜିକ୍ ବାହାରିଥାଏ। ଏହି ପଥର ଗୁଡ଼ିକୁ ରିଙ୍ଗିଂ ରକ୍ ବୋଲି ମଧ୍ୟ କୁହାଯାଏ।